ମୋ ସିନ୍ଦୁରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଅମ୍ବିକା କହିବେ, "ଲିସନ୍ ମିଷ୍ଟର ଦାସ, ମୁଁ ହେଉଛି ଅମ୍ବିକା ଚୌଧୁରୀ, ଡଟର ଅଫ୍ ଗାୟତ୍ରୀ ଦେବୀ ଚୌଧୁରୀ। ମୋ ସହିତ ଜମା ବି ଲାଗନି, ନହେଲେ ଏହାର ପରିଣାମ ବହୁତ ଭୟଙ୍କର ହେବ।" ଆଦି କହିବେ, "ଓ ୱାଓ, ଡାଇଲଗ୍ ତ ତମେ ବହୁତ ବଢ଼ିଆ ମାରୁଛ ମିସ୍ ଅମ୍ବିକା। ହେଲେ ଏବେ ତମେ ମୋ କଥା ନିଶ୍ଚୟ ମାନିବ, କାହିଁକି ନା ମୁଁ ଜାଣିଛି ତମେ ମିଛ କହୁଛ। ତମେ ସମସ୍ତଙ୍କୁ ମିଛ କହିପାର, ବୋକା ବନେଇପାର, ହେଲେ ମୋତେ କେବେ ବି ବୋକା ବନେଇ ପାରିବନି। ଓନ୍ଲି 3 ଆୱାର, 3 ଆୱାର ଭିତରେ ମୁଁ ପ୍ରୁଭ୍ କରିଦେବି ଯେ ତମେ ଅମ୍ବିକା ନୁହଁ, ତମେ ହେଉଛ ମୁକ୍ତି। ଆଉ ଯଦି ତମେ ନିଜେ ଏକଥା ମାନିଯାଅ, ତାହେଲେ ବହୁତ ଭଲ, ନହେଲେ ମୁଁ ସବୁ କିଛିର ସତ ସାମ୍ନାକୁ ନେଇ ଆସିବି। ଅମ୍ବିକା କହିବେ, "ମୋତେ ଚ୍ୟାଲେଞ୍ଜ କରୁଛ? ତମେ ନିଶ୍ଚୟ ହାରିବ ମିଷ୍ଟର ଦାସ।" ଆଦି କହିବେ, "ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ମୁଁ ଆଜି ପ୍ରୁଭ୍ କରିକି ହିଁ ରହିବି ଯେ ମୁଁ ଯାହା କହୁଛି ସେଇଟା ସତ।" ଏହାପରେ ଆଦି ସେଠାରୁ ଚାଲିଯିବେ ଆଉ ସେଠି ଆସି ଗାୟତ୍ରୀ ପହଞ୍ଚିବେ। ଗାୟତ୍ରୀ କହିବେ, "କ'ଣ ହେଇଛି ଅମ୍ବିକା? ତୁ ଟେନସନରେ ଥିଲା ଭଳି ଲାଗୁଛୁ, କିଛି ପ୍ରୋବ୍ଲେମ୍ ହେଇଛି କି?" ଅମ୍ବିକା କହିବେ, "ନାଇଁ ମମ୍, ସେମିତି କିଛି ବି ହେଇନି। ହେଲେ ଆମେ ଯାହା ସବୁ ପ୍ଲାନ୍ କରିଥିଲେ, ସେ ସବୁ କିଛି ଠିକ୍ଠାକ୍ ଚାଲିଛି ତ?" ଗାୟତ୍ରୀ ଦେବୀ କହିବେ, "ହଁ, ମୁଁ ସବୁ କିଛି ଆମ ପ୍ଲାନ୍ ହିସାବରେ କରିଦେଇଛି। ସେମାନେ ସନ୍ଧ୍ୟାବେଳେ ଆସିକି ଏଠି ପହଞ୍ଚିଯିବେ ଆଉ ସବୁକିଛି ଆମ କହିବା ହିସାବରେ ହିଁ କରିବାକୁ ତାଙ୍କୁ କହିଛି। ଆଉ ମେହେନ୍ଦୀ ବିଧିର ଶୁଭ ସମୟ କେତେବେଳେ ଅଛି?" ଅମ୍ବିକା କହିବେ, "ମମ୍, ତମେ ଜମା ବି ବ୍ୟସ୍ତ ହୁଅନି। ମେହେନ୍ଦୀ ବିଧିର ଶୁଭ ସମୟ ସନ୍ଧ୍ୟା 7:30ରୁ 8ଟା ଭିତରେ ଅଛି ଆଉ ତା ଭିତରେ ଆମକୁ ସେମାନଙ୍କୁ ଏଠିକି ଆଣିବାକୁ ପଡ଼ିବ ଆଉ ଏ ବିଧିକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ।" ଏହାପରେ ସେମାନେ ରୁମ୍ ଭିତରକୁ ଚାଲିଯିବେ। ଏପଟେ ମେହେନ୍ଦୀ ବିଧି ଆରମ୍ଭ ହେବ ଆଉ ମେହେନ୍ଦୀ ଡିଜାଇନର କହିବେ, "ଆଦି ସାର୍, ଆପଣ ସାମ୍ନାକୁ ଆସନ୍ତୁ ଆଉ ମ୍ୟାଡ଼ାମ୍, ଆପଣ ବି ଆସନ୍ତୁ। ଏବେ ଆପଣ ଦୁଇ ଜଣ କୁହନ୍ତୁ, ଆପଣଙ୍କୁ କେଉଁ ଡିଜାଇନ୍ ଭଲ ଲାଗୁଛି, କାହିଁକି ନା ମ୍ୟାଡ଼ାମଙ୍କ ହାତରେ ମୁଁ ସେଇ ଡିଜାଇନ୍ କରିବି। ସାର୍, ପ୍ରଥମେ ଆପଣ କୁହନ୍ତୁ।" ଆଦି କହିବେ, "ହଁ, ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଛି। ମୋ ଉଡ଼୍ବି ୱାଇଫଙ୍କ ହାତରେ ଏ ଡିଜାଇନଟା ହିଁ କରିଦେବ।" ଅମ୍ବିକା କହିବେ, "ହେଲେ ମୁଁ ତାଙ୍କ ଉଡ଼୍ବି ୱାଇଫ୍ ନୁହଁ। ତାଙ୍କ ଉଡ଼୍ବି ୱାଇଫ୍ ହେଉଛନ୍ତି ନତାଶା ଆଉ ସେ ଏବେ ଆସୁଥିବେ।" ଏ ସମୟରେ ନତାଶା ଆସି ପହଞ୍ଚିବେ ଆଉ ଅମ୍ବିକା କହିବେ, "ନିଅନ୍ତୁ, ନତାଶା ଆସିଗଲେ। ଆଉ ନତାଶା, ତୋ ପାଇଁ ନା ତୋ ଉଡ଼୍ବି ହଜବେଣ୍ଡ ଗୋଟେ ବଢ଼ିଆ ମେହେନ୍ଦୀ ଡିଜାଇନ ପସନ୍ଦ କରିଛନ୍ତି। ତୁ ସେଇ ଡିଜାଇନଟା ହିଁ ହାତରେ ଲଗା, ତୋତେ ବହୁତ ଭଲ ମାନିବ।" ଆଦି ଭାବିବେ, "ମୁଁ ଜାଣିଛି ମିସ୍ ଅମ୍ବିକା, ଏତେ ସବୁ ହେଲା ପରେ ବି ତମେ ମାନିବାକୁ ନାରାଜ। ଠିକ୍ ଅଛି, ଟାଇମ୍ ଲାଗିବ, କିନ୍ତୁ ତମ ମୁହଁରୁ ସତ ମୁଁ ଯେମିତି ବି ହେଲେ ବାହାର କରିବି।" ଏପଟେ ନତାଶା କହିବେ, "ନାଇଁ, ମୁଁ ଏ ମେହେନ୍ଦୀ ଲଗେଇବିନି। ଏସବୁ ମେହେନ୍ଦୀ ମୋ ହାତରେ ଲାଗିପାରିବନି।" ଧନଶ୍ରୀ କହିବେ, "ତୁ ଏ କ'ଣ କହୁଛୁ? ଆଜି ତ ମେହେନ୍ଦୀ ସାରିବାନି ଆଉ ତୁ କହୁଛୁ ହାତରେ ମେହେନ୍ଦୀ ଲଗେଇବୁନି?" ନତାଶା କହିବେ, "ଆଣ୍ଟି, ମୁଁ କହିଲି ମୁଁ ଏସବୁ ମେହେନ୍ଦୀ ଲଗେଇବିନି, କିନ୍ତୁ ଏ କଥା କହିନି ଯେ ମୁଁ ଜମାରୁ ମେହେନ୍ଦୀ ଲଗେଇବିନି। ମୋତେ ସେ ମେହେନ୍ଦୀ ଦରକାର ଯେଉଁଟା ଶାଲିନୀଙ୍କ ବେଷ୍ଟ ଫ୍ରେଣ୍ଡ ମାନେ କଲ୍ୟାଣୀ ମ୍ୟାଡ଼ାମ ଗାଁରୁ ସ୍ପେଶିଆଲି ମୋ ପାଇଁ ନେଇକି ଆସିଛନ୍ତି।" ଧନଶ୍ରୀ କହିବେ, "ହେଲେ ତୁ ତାକୁ କାହିଁକି ଲଗେଇବୁ?" ଶାଲିନୀ କହିବେ, "କାହିଁକି ନା ସେ କଲ୍ୟାଣୀ ମ୍ୟାଡ଼ାମଙ୍କ ହାତର ମେହେନ୍ଦୀ ଲଗେଇବାକୁ ଚାହୁଁଛନ୍ତି, ସେଇଟା ସ୍ପେଶାଲ ମେହେନ୍ଦୀ।" ନତାଶା କହିବେ, "ହଁ, ସେଇଟା ବହୁତ ସ୍ପେଶାଲ ଆଉ ସେଇ ମେହେନ୍ଦୀ କେବଳ ବୋହୂ ହାତରେ ହିଁ ଲାଗିବ। ଯଦି ଅନ୍ୟ କାହା ହାତରେ ଲାଗିବ ନା, ତାହେଲେ ତାର ରଙ୍ଗ ହିଁ ଆସିବନି। ଆଉ ମୁଁ ସେ ମେହେନ୍ଦୀ ଲଗେଇବି। ଯାଅ, ତାକୁ ନେଇକି ଆସ। କାହିଁ, ଏଠି ତ ସେ ମେହେନ୍ଦୀ ନାହିଁ। ସେଥିରେ ରିଦ୍ଧି ଗୋଟେ ସ୍ପେଶାଲ ରେଡ୍ ମାର୍କ କରିଥିଲେ।" ଆଦି କହିବେ, "ଆରେ ହଁ, ସେ ମେହେନ୍ଦୀ ତ ମୁଁ ମୋ ରୁମ୍ରେ ଛାଡ଼ି ଦେଇ ଆସିଛି। ମୁଁ ତାକୁ ନେଇ ଯାଇଥିଲି। ଠିକ୍ ଅଛି, ମୁଁ ତାକୁ ନେଇକି ଆସୁଛି।" ଅମ୍ବିକା କହିବେ, "ନାଇଁ ମିଷ୍ଟର ଦାସ, ତମେ ଏଠି ରହି ନତାଶା ସହିତ ଫଟୋ ଉଠାଅ। ମୁଁ ସେ ମେହେନ୍ଦୀ ଆଣିବାକୁ ଯାଉଛି।" ଏହାପରେ ସେଇ ମେହେନ୍ଦୀ ଆଣିବାକୁ ଆଦିଙ୍କ ରୁମ୍କୁ ଚାଲିଯିବେ। ଏହି ସମୟରେ କଲ୍ୟାଣୀ ସେଠି ପହଞ୍ଚିବେ ଆଉ କହିବେ, "ପ୍ରକୃତିର ନିୟମରୁ କେହି ବି ବଦଳେଇ ପାରିବେନି। ଏବେ ଯାହା ହବାର ଅଛି ସେଇଟା ହେଇକି ହିଁ ରହିବ। କେହି ବି ତାକୁ ଅଟକେଇ ପାରିବେନି।" ଏପଟେ ଗାୟତ୍ରୀ କହିବେ, "କେଜାଣି ଏବେ କ'ଣ ହବ? ସେମାନେ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି ଆଉ ଏପଟେ ମେହେନ୍ଦୀ ଆରମ୍ଭ ହେଇଗଲାଣି।" ବିବେକ କହିବେ, "ପିଇସୀମା, ତମେ ବ୍ୟସ୍ତ କାହିଁକି ହେଉଛ? ଆମ ପାଖରେ ଆହୁରି ଅଧଘଣ୍ଟା ସମୟ ବାକି ଅଛି ଆଉ ସେମାନେ ଏ ସମୟରେ ଆସି ପହଞ୍ଚିଯିବେନି ଆଉ ଏ ବିଧିକୁ ଅଟକେଇ ବି ଦେବେ।" ଗାୟତ୍ରୀ କହିବେ, "ତୁ ବୁଝୁନୁ କାହିଁକି? ବିଧି ହୁଏତ ଅଧଘଣ୍ଟା ଚାଲିପାରେ, ହୁଏତ ଗୋଟେ ଘଣ୍ଟା ବି ଚାଲିପାରେ, କିନ୍ତୁ ଆମକୁ ଆଗରୁ ସବୁକିଛି ସାରିବାକୁ ପଡ଼ିବ।" ବିବେକ କହିବେ, "ପିଇସୀମା, ଅମ୍ବିକା ଯଦି ଚାହିଁବ ତାହେଲେ ଏ ବିଧିକୁ ଅଟକେଇ ଦେଇପାରିବ। ଆରେ ସେଇ ନତାଶା ଜିଦି କରିକି ବସିଛି ଯେ ସେ କଲ୍ୟାଣୀ ଆଣିଥିବା ମେହେନ୍ଦି ହିଁ ଲଗେଇବ। ଆଉ ଅମ୍ବିକା ଏବେ ସେ ମେହେନ୍ଦିକୁ ଆଣିବାକୁ ଆଦି ରୁମ୍କୁ ଯାଇଛି। ଯଦି ସେ ଅଟକିଯାଏ, ତାହେଲେ ଏପଟେ ଲେଟ୍ ବି ହେଇଯିବ। ଗାୟତ୍ରୀ କହିବେ, ହେଲେ ମୁଁ ବୁଝିପାରୁନି, ଏ କଲ୍ୟାଣୀ ଆଣିଥିବା ମେହେନ୍ଦିକୁ ନତାଶା କାହିଁକି ଲଗେଇବାକୁ ଚାହୁଁଛି? ବିବେକ କହିବେ, ମୁଁ ବି ସେଇ କଥା ଭାବୁଛି। ଆଉ ଏ କଲ୍ୟାଣୀ ମ୍ୟାଡ଼ାମ୍ ଟିକେ ଅଜବ ଲାଗୁନାହାନ୍ତି? ମାନେ ତାଙ୍କ ବ୍ୟବହାର, ସେ ଏବେ ଯେମିତି ନତାଶାକୁ ଦେଖୁଥିଲେ ନା, ମୋତେ ଲାଗୁଥିଲା ଯେମିତି ସେ ତା ଭିତରେ ଅନ୍ୟ କିଛି ଦେଖୁଛନ୍ତି। ଇଏ ନିଶ୍ଚୟ କିଛି ଗୋଟେ ଚମତ୍କାରୀ କଥା ଜାଣିଛନ୍ତି, ଯେଉଁଥିପାଇଁ ୟାଙ୍କ ବ୍ୟବହାର ଏତେ ଅଜବ ଲାଗୁଛି। ଏପଟେ ଅମ୍ବିକା ମେହେନ୍ଦି ଖୋଜୁଥିବା ବେଳେ ସେଠି ଆଦି ଆସି ପହଞ୍ଚିବେ ଆଉ ସେ କହିବେ, ମିସ୍ ଅମ୍ବିକା, ସେ ମେହେନ୍ଦିକୁ ଖୋଜିବା ଦରକାର ନାହିଁ, ତାକୁ ମୁଁ ରଖିଛି। ଅମ୍ବିକା କହିବେ, ତାହେଲେ ତମେ ତଳେ ସମସ୍ତଙ୍କୁ ମିଛ କାହିଁକି କହିଲ ଯେ ମେହେନ୍ଦି ରୁମ୍ରେ ଅଛି ବୋଲି? ଆଦି କହିବେ, ମୁଁ ଏସବୁ ଜାଣିଶୁଣି କହିଥିଲି, କାହିଁକି ନା ମୁଁ ଚାହୁଁଥିଲି ତମେ ଏଠିକି ଆସ।